ନୂଆ ସରକାର କପି ପେଷ୍ଟରେ ମାଷ୍ଟର। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ, ଏ ସରକାର ଖାଲି ନୂଆ ରଙ୍ଗ ଲଗାଉଛନ୍ତି। ଏଭଳି କହି ରାଜ୍ୟ ସରକାରଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ବିଜେଡି ନେତା ରୋହିତ ପୂଜାରୀ। କହିଛନ୍ତି, ମା ସମଲେଇଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତେ ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭକ୍ତଙ୍କ ସୁବିଧା ପାଇଁ ସମଲେଶ୍ୱରୀଙ୍କ ବିକାଶ କରିଛନ୍ତି, କିନ୍ତୁ ବିଜେପି ସରକାର ସମଲେଇଙ୍କ ପ୍ରକଳ୍ପ ନିକଟରେ ବିଜେପିର ପୋଷ୍ଟର ଲଗାଇଛନ୍ତି। ସେହିପରି ନେଲସନ ମାଣ୍ଡେଲା ଛକ ନିକଟରେ ଯେଉଁ ବ୍ରିଜ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେଠି ମଧ୍ୟ ବିଜେପି ବ୍ୟାନର ଲଗାଇଛି। ଲୋକଙ୍କୁ ଠକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଏହା ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ। ଯଦି ତାଙ୍କର ବିବେକ ଅଛି, ଓଡ଼ିଶାବାସୀଙ୍କ ପାଇଁ, ସମ୍ବଲପୁରବାସୀଙ୍କ ପାଇଁ କିଛି କରିକି ଦେଖାନ୍ତୁ। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ କହିଥିଲେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, କିନ୍ତୁ କାହିଁକି ସରକାର କରୁନାହାନ୍ତି? ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେବେ ସାମିଲ କରିବେ? ଲୋକଙ୍କୁ ଠକିବା ପାଇଁ ହୀରାକୁଦ ଡ୍ୟାମ୍ ନାଁରେ 850 କୋଟି ଘୋଷଣା କରିଛନ୍ତି। ମହାନଦୀ ଉପରମୁଣ୍ଡର ଛତିଶଗଡ଼ରେ ବେଆଇନ ଭାବେ ଅନେକ ବ୍ୟାରେଜ ନିର୍ମାଣ କରିଛନ୍ତି ସେଠାକାର ସରକାର। ଆଗ ଛତିଶଗଡ଼ରେ ହୋଇଥିବା ବ୍ୟାରେଜ କେମିତି ଭାଙ୍ଗିବେ ଚିନ୍ତା କରନ୍ତୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେବେ କରିବେ? ବୁର୍ଲା ଭୀମସାରକୁ ଆଇଆଇଟି କାଟାଗୋରୀରେ ସାମିଲ କରନ୍ତୁ। ସରକାର ଲୋକଙ୍କୁ ମିଛ କହି ଭ୍ରମିତ କରି ବାହାବା ନେବାକୁ ଚାହୁଁଛନ୍ତି ବୋଲି କହି ବର୍ଷିଛନ୍ତି ରୋହିତ ପୂଜାରୀ।
ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ, ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କ ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛି। ଓଡ଼ିଶାବାସୀଙ୍କୁ କିଛି ଭଲ୍ କରବା ଲାଗି ଚାହୁଁଛନ୍, କାମ କରିକି ନାଁ ନେବା ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବା ଲାଗି ଚେଷ୍ଟା କରୁନ୍। ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଗୋଟେ ଠକବାର୍ ଲାଗି ଏଛେନକା 850 କୋଟି ଟଙ୍କା ଯେନ୍ ହୀରାକୁଦ ଡ୍ୟାମ୍ ଲାଗି ଯେନ୍ ବିଭିନ୍ନ ତାର ବ୍ୟବସ୍ଥା ଲାଗି ଆଜି ଏଇଟା ଆନାଉନ୍ସମେଣ୍ଟ କରିଛନ୍, ଏଇଟା ଗୋଟେ ପ୍ରକାର ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହେ। ଆଗ ଯେନ୍ ବେଆଇନ ଭାବରେ ଛତିଶଗଡ଼ରେ ସବୁ ବ୍ୟାରେଜ ଗୁଡ଼ା ହେଇଛେ, ସେଟା କେନ୍ତା ଭଙ୍ଗାଯିବା ସେ ଦିଗରେ ଆଗେ ଚିନ୍ତା କରୁନ୍, କାହିଁକି ଆମ ଲାଗି ଏଇଟା ବହୁତ ଡେଞ୍ଜରର କାରଣ ହେ। କାଲି କେତେବେଳେ ବି ସେ ଡ୍ୟାମ୍ ଭୁଷୁଡ଼ି ଯାଇପାରେ ଯଦି ବେଶୀ ପାନି ଉପର ମୁଣ୍ଡରୁ ସେ ବ୍ୟାରେଜ ମାନଙ୍କ ଦ୍ୱାରା ଛଡ଼ାଯିବା ବେଲେ।